ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DST Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସିମ୍ପଲ୍ ସା ରେସିପି, ଫୁଲକୋବି ଆଳୁ ଗ୍ରୀନ୍ ମଟର ରେସିପି। ଯେତେବେଳେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି କହିକି ଚିନ୍ତା କରୁଥିବେ, କିଛି ବି ବନେଇବା ପାଇଁ ମୁଡ଼୍ ହେଉନଥିବ, ତ ଏଇଭଳିଆ ସିମ୍ପଲ୍ ସା ଗୋଟେ ରେସିପି ବନାନ୍ତୁ ଆଉ ଖାଆନ୍ତୁ। ଡିନରରେ ରୁଟି ସହିତ ହେଉ କି ଲଞ୍ଚରେ ଭାତ ସହିତ, ଯାହା ବି ସହିତ ଖାଇଲେ ଏଇ ରେସିପିଟି ବହୁତ ଭଲ ଲାଗେ। ତ ଶୀତଦିନ ମାର୍କେଟରେ ଫୁଲକୋବି ଆଉ ଗ୍ରୀନ୍ ମଟର ତ ଆଭେଲେବୁଲ୍ ଥାଏ। ତ କେମିତି ଚାଲନ୍ତୁ ଜଲ୍ଦି ବନେଇବା ଏ ରେସିପି, ଆସନ୍ତୁ ବନେଇବା। ଆଗ ମୁଁ ଫୁଲକୋବିକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏଇଠି ଫୁଲକୋବି ଭାଜିବା ପାଇଁ ପ୍ୟାନ୍ ବସାଇ ନେଇଛି। ଏଥିରେ ପକାଇଦେବି ଗୋଟେ ଚାମଚ ତେଲ। ତେଲ ଭଲ ଭାବେ ଗରମ ହେଇଗଲେ ଫୁଲକୋବି ଗୁଡ଼ିକୁ ଏଥିରେ ଦେଇଦେବା। ଦେଖନ୍ତୁ, ଫୁଲକୋବିକୁ ମୁଁ ଏଇ ସାଇଜ୍ରେ କାଟିଛି। ଏବେ ସେଥିରେ ପକାଇଦେବି ହାଫ୍ ଚାମଚ ଲୁଣ। ଏଜ୍ ୟୁଜୁଆଲ୍ ଆପଣ ଯେମିତି ଫୁଲକୋବି ଆଳୁକୁ ଫ୍ରାଏ କରନ୍ତି, ସେମିତି ଟିକେ ଫ୍ରାଏ କରିନେବେ। ବଟ୍ ମୁଁ ଏଠି ଅଳ୍ପ ତେଲରେ କରିଛି, ବେଶୀ ତେଲ ପକାଇନି। ତାକୁ ଏବେ କଭର୍ କରିଦେବେ ଆଉ 7-8 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ, କୋବି ଆମର ସିଝିଗଲାଣି। ଏଠି କୋବିକୁ ମୁଁ ହାଲକା ଫ୍ରାଏ କରିଛି, ବେଶୀ ବି ଫ୍ରାଏ କରିନି, ଜଷ୍ଟ ଯେମିତି ସିଝିଯିବ ସେମିତି ଫ୍ରାଏ କରିନେଇଛି। ଏବେ ଆମେ ତାକୁ ବାହାର କରିନେବା। ପୁଣି ସେଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ନେଇଯାଇଛି। ଏଠି ମୁଁ ଦୁଇଟି ବଡ଼ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆପଣ ସ୍କୋୟାର ସାଇଜ୍, ଯେଉଁ ବି ସାଇଜ୍ ଦେଇପାରିବେ ଆପଣଙ୍କ ଚଏସ୍ର। ଏବେ ଏଥିରେ ମୁଁ ଆଡ଼୍ କରିନେଇଛି ହାଫ୍ ଚାମଚ ଲୁଣ ଆଳୁ ସିଝିବା ପାଇଁକି, ଆଉ ତାକୁ ଟିକେ ଏପଟ ସେପଟ କରିକି ଆଳୁକୁ କଭର୍ କରିନେବେ 10 ମିନିଟ୍ ପାଇଁକି। ଏଠି ମୁଁ କଭର୍ କରିନେଇଛି। 10 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ, ଆଳୁ ଆମର ଏମିତି ହେଇଛି। ଭେଜିଟେବୁଲ୍ ଆମର 80% କୁକ୍ ହେବ, ବେଶୀ କୁକ୍ ହେବନି, ଆଉ ସବୁ ତରକାରୀରେ କୁକ୍ ହେବ। ତ ତରକାରୀ ବନେଇବା ପାଇଁ ମୁଁ ଏଠି ସେଇ ପ୍ୟାନ୍ରେ 2 ଚାମଚ ତେଲ ନେଇଯାଇଛି। ସେଥିରେ ପକାଇ ଦେଇଛି କିଛି ଚିନି କଲର୍ ହେବା ପାଇଁ। ଯେମିତି ଆମେ ମସଲା କଷୁ, ଆପଣମାନେ ଜାଣିଥିବେ। ଚିନିରୁ କଲର୍ ବାହାରିଲା ପରେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ମୁଁ 2-3 ଚାମଚ ଅଦା ରସୁଣର ପେଷ୍ଟ ନେଇଯାଇଛି, ଯେମିତି ଆପଣମାନେ ଘରେ ବନାନ୍ତି। ସେଥିରେ ମୁଁ 2 ଚାମଚ ଏଥିରେ ଆଡ଼୍ କରିନେଇଛି। ଏଇ ଅଦା ରସୁଣକୁ ଆମେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ନେଇ ଏହାକୁ ଭଲ ଭାବେ କଷି ନେବା। ଏଇଟା ଆପଣଙ୍କୁ କହିବା କି ଦେଖେଇବା କିଛି ଦରକାର ନାହିଁ, ଏଜ୍ ୟୁଜୁଆଲ୍ ଆପଣମାନଙ୍କ ଘରେ ଏମିତିଆ ହେଉଥିବ, ଆପଣମାନେ ଜାଣିଥିବେ। ଏଇଠି ଅଦା ରସୁଣକୁ ମୁଁ ଭଲ ଭାବେ କଷି ନେଲି। ଏଇଠି ମୁଁ ଆଡ଼୍ କରିଦେଇଛି ହାଫ୍ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ରକୁ ଅଧା ଘଣ୍ଟା ଆଗରୁ ପାଣିରେ ଭିଜେଇ ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିନେବି। ଏଇ ମସଲାକୁ ଆଡ଼୍ କରିବା ଫଳରେ ତରକାରୀରେ କଲର୍ଟି ବହୁତ ସୁନ୍ଦର ଆସେ। ମୁଁ ଏଠି ଶୁଖିଲା ପାଉଡ଼ର ଆଡ଼୍ ନ କରି ଏଥିରେ ପାଣିରେ ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରିନେଇଛି। ଆପଣମାନେ ଏଇ ଟ୍ରିକ୍ରେ ଥରେ ବନେଇବେ, ଦେଖିବେ ତରକାରୀର ଲୁକ୍ କେତେ ସୁନ୍ଦର ଆସୁଛି। ଏଇଠି ଦେଖନ୍ତୁ, ମସଲାର ତେଲ ଆମର ଅଲଗା ହେଇଗଲାଣି। ଆମେ ଆଳୁ ଆଉ କୋବିରେ ଲୁଣ ଆଡ଼୍ କରିଥିଲୁ। ଏବେ ମୁଁ ତରକାରୀ ପାଇଁକି ଲୁଣ ଆଉ ଗୋଟେ ତେଜପତ୍ର ଆଡ଼୍ କରିନେଲି। ଏବେ ଏହାକୁ ଆଉ କିଛି ସମୟ ପାଇଁ ଟିକେ କଷି ନେବା। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଗୋଟେ ଚାମଚ ଚାରମଗଜ, ତିନି ଚାରୋଟି କାଜୁ ଆଉ ଗୋଟେ ଟମାଟୋର ପେଷ୍ଟ ବନେଇକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିନେବି। ଆପଣମାନେ ଯଦି ପୁରା ସିମ୍ପଲ୍ ସା ବନେଇ ଖାଇବା ପାଇଁ ଚାହୁଁଛନ୍ତି, ଏଇ ମସଲାଟିକୁ ସ୍କିପ୍ କରିପାରନ୍ତି, ଟମାଟୋକୁ କେବଳ କାଟିକି ଦେଇପାରନ୍ତି। ସେମିତି କଲେ ଆହୁରି ସିମ୍ପଲ୍ ହେଇଯିବ, ଭଲ ଲାଗିବ। ବଟ୍ ଏମିତି ଟିକେ ବେଶୀ ଟେଷ୍ଟ ଲାଗେ, ଟିକେ ଭୋଜି ଷ୍ଟାଇଲ୍ ଲୁକ୍ ଆସେ ଆଉ ଭୋଜି ଷ୍ଟାଇଲ୍ ଟେଷ୍ଟ ବି ଆସେ। ଭୋଜିରେ ତ ବେଶୀ ତେଲ ମସଲାରେ ବନାଯାଏ, ବଟ୍ ମୁଁ ଏଠି କମ୍ ତେଲ ମସଲାରେ କେମିତି ଟେଷ୍ଟି ହେଇପାରିବ ସେମିତି ବନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିନେବି ଫୁଲକୋବି ଆଉ ଆଳୁ, ଆଉ ତାକୁ 5-7 ମିନିଟ୍ ପାଇଁ ଫ୍ଲେମ୍ ସିମ୍ରେ ରଖି କଷି ନେବେ। ହଁ, ଏହାକୁ ହାଲକା ହାଲକା ଗୋଳଉଥିବେ, କାହିଁକିନା ଫୁଲକୋବି ଆମର ଭାଙ୍ଗି ଯାଇପାରେ। ଏହାକୁ ମୁଁ ଟିକେ କଭର୍ କରିନେଇଥିଲି 5 ମିନିଟ୍ ପାଇଁ। ଦେଖନ୍ତୁ, କୋବି ଆଳୁ ଆମର ପୁରା ଜରି ଆସିଲାଣି, କେତେ କମିଗଲାଣି। ଏମିତି ହାଲକା ହାଲକା ଗୋଳଉଛି, ନହେଲେ କୋବି ଭାଙ୍ଗିଯାଏ। ଏବେ ଏଥିରେ ଆଡ଼୍ କରିଦେଲି ଗ୍ରୀନ୍ ମଟର ଆଉ ତାକୁ କିଛି ଟାଇମ୍ ପାଇଁ କଭର୍ କରିଦେବା। ଏବେ କଭର୍ ଖୋଲିକି ହାଲକା ଗୋଳେଇ ନେବେ ଆଉ ଆପଣଙ୍କୁ ଯେତିକି ଆବଶ୍ୟକତା ଆପଣ ସେତିକି ପାଣି ଦେବେ। ଆପଣ ପୁରା ଗ୍ରେଭି କରିକି ଖାଇବା ପାଇଁ ଚାହୁଁଥିଲେ ଆଉ ଟିକେ ଅଧିକ ପାଣି ଦେବେ। ମୋର ଏଠି ରୁଟି ସହିତ ଖାଇବାର ଥିଲା, ମୁଁ ସେଥିପାଇଁ ଏମିତି ହାଲକା ହାଲକା ପାଣି ଦେଇଛି ଆଉ ତାକୁ ହାଇ ଫ୍ଲେମ୍ରେ ଫୁଟେଇ ନେଇଛି। ହାଇ ଫ୍ଲେମ୍ରେ 5 ମିନିଟ୍ ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟିଗଲା ପରେ ମୁଁ ଏଠି ଲାଷ୍ଟରେ ଆଡ଼୍ କରିଦେବି ହୋମମେଡ଼୍ ଗରମ ମସଲା, ଯାହାର ରେସିପି ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ସର୍ଚ୍ଚ କରିକି ଦେଖିପାରନ୍ତି।
ଏ ହୋମମେଡ଼୍ ଗରମ ମସଲାର ସ୍ମେଲ୍ଟା ଟିକେ ଡିଫରେଣ୍ଟ ଆସେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଲାଷ୍ଟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ଲାଷ୍ଟରେ ଆଡ଼୍ କରିଦେଇଛି କିଛି ଧନିଆ ପତ୍ର। ଚାଲନ୍ତୁ ସର୍ଭ କରିକି ଦେଖାଉଛି। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ କୋବି ଆଳୁ ଗ୍ରୀନ୍ ମଟର ରେସିପି। ଘରେ ଯଦି ଭେଜିଟେବୁଲ୍ ଆଭେଲେବୁଲ୍ ଥିବ, ଦେଖନ୍ତୁ କେତେ ଜଲ୍ଦି ବନିଗଲା। ରୁଟି ସହିତ ବା ଭାତ ସହିତ ଖାଇବା ପାଇଁ ଫଟାଫଟ ବନାନ୍ତୁ ଆଉ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.